ବଢୁଛି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଡୁଆ। ଚାଷୀଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ଦେଇ ଗୁଣ୍ଡା ଲଗାଇ ମାଡ଼ ମାରିଲେ। ତାତିଲେଣି ଚାଷୀ। ଏପଟେ ଘଟଣାକୁ ନିନ୍ଦା କରି ବର୍ଷିଲା ବିଜେଡି। ରାଜ୍ୟରେ ବର୍ତ୍ତମାନ ପ୍ରମୁଖ ସମସ୍ୟା ପାଲଟିଛି ଚାଷୀଙ୍କ ଧାନମଣ୍ଡି ସମସ୍ୟା। ଠିକ୍ରେ ମଣ୍ଡି ନ ଖୋଲିବା ଏବଂ ମଣ୍ଡିରୁ ଧାନ ନ ଉଠାଇବା ଚାଷୀ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଚାଷୀ ନିଜ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି। ହେଲେ ଚାଷୀଙ୍କୁ ନଟଙ୍କିବାଜ କହି ତାତ୍ସଲ୍ୟ କରିଥିଲେ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଯାହାପରେ ମନ୍ତ୍ରୀଙ୍କୁ ବିଭିନ୍ନ କ୍ଷେତ୍ରରୁ ସମାଲୋଚନା କରାଯାଉଥିବା ବେଳେ ଆଉ ଏକ ଲୋମହର୍ଷଣକାରୀ ଦୃଶ୍ୟ ସାମ୍ନାକୁ ଆସିଛି। ଶନିବାର ସଭାସ୍ଥଳରେ ସୁବର୍ଣ୍ଣପୁରଠାରେ ମନ୍ତ୍ରୀଙ୍କ ବିରୋଧରେ ଚାଷୀମାନେ ନାରା ଦେବାରୁ ମନ୍ତ୍ରୀଙ୍କ ସାମ୍ନାରେ ତାଙ୍କ ସମର୍ଥକମାନେ ଚାଷୀମାନଙ୍କୁ ଆକ୍ରମଣ କରିଥିଲେ। ମଞ୍ଚ ଉପରେ ଛିଡ଼ା ହୋଇ ସବୁ ଦେଖୁଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଗଣ୍ଡଗୋଳ ସମୟରେ ପୋଲିସ ସେଠାରେ ଉପସ୍ଥିତ ଥିଲା ଏବଂ ଚାଷୀଙ୍କୁ ମାଡ଼ ମରାଯିବା ଦେଖି ପୋଲିସ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲା, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଚିତ୍ର ସରକାରଙ୍କ ବିଚିତ୍ର ନୀତିର ପାଇଁ ଆଜି ରାଜରାସ୍ତାରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ତେବେ ଏନେଇ ଏକ ଭିଡିଓ ଜାରି କରି ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ସରକାରଙ୍କୁ ନିନ୍ଦା କରିଛନ୍ତି। ରାଜ୍ୟରେ ଚାଷୀଙ୍କ ସମସ୍ୟା ଦୂର କରିବା ବଦଳରେ ଓଲଟା ଚାଷୀଙ୍କ ପ୍ରତି ହିଂସା ମନୋଭାବ ରଖୁଛନ୍ତି ସରକାର। ସୁବର୍ଣ୍ଣପୁରରେ ଚାଷୀଙ୍କୁ ମାଡ଼ ମରାଯିବା ଘଟଣାରେ ସରକାର ସମ୍ପୂର୍ଣ୍ଣ ନୀରବ ରହିବା ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଆବଶ୍ୟକୀୟ ପଦକ୍ଷେପ ନ ନେବା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।